ଆଚ୍ଛା, ପରବର୍ତ୍ତୀ ଖବରକୁ। ମହିଳା କମିଶନକୁ ଭେଟିଲେ ଅଭିନେତ୍ରୀ ତଥା ପ୍ରଯୋଜକ ସାନଲିସା ପଟେଲ। ପୋଷ୍ଟର ଚିରିବା ଘଟଣାକୁ ନେଇ ମନୋଜ ମିଶ୍ର ଓ ତାଙ୍କର ସାଥୀମାନଙ୍କୁ ଗିରଫ ଦାବି କରିଛନ୍ତି ସାନଲିସା। ଏନେଇ ସେ ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ ମନୋଜ ମିଶ୍ର ଓ ତାଙ୍କର ସାଥୀଙ୍କ ବିରୋଧରେ ସେ ଅଭିଯୋଗ କରିବା ପରେ ତାଙ୍କୁ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ମାଧ୍ୟମରେ ମନୋଜ ମିଶ୍ରଙ୍କର ସମର୍ଥକମାନେ ଗାଳିଗୁଲଜ କରୁଛନ୍ତି। ଏପରିକି ଧମକ ମଧ୍ୟ ସୋସିଆଲ ମିଡିଆ ମାଧ୍ୟମରେ ଦିଆଯାଉଛି, ଯାହାଫଳରେ ସେ ମାନସିକ ଚାପଗ୍ରସ୍ତ ହେଉଛନ୍ତି। ଏଣୁ ତୁରନ୍ତ ଏନେଇ କମିଶନ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ ସେ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କୁ ମଧ୍ୟ ଦେଖାକରି ସମାନ ଅଭିଯୋଗ ଆଣିଛନ୍ତି।
ଯେଉଁଟା ମୋର ପ୍ରଥା ସିନେମାର ଯେଉଁ ପୋଷ୍ଟର ଚିରିବା ଘଟଣା, ତାପରେ ବି ଆହୁରି ସିନେମାର ପୋଷ୍ଟର ଚିରାଯାଉଛି। ତ ଯେଉଁମାନେ ବି ଏସବୁ ଯାହାର ବି ହାତ ଅଛି ଏସବୁ ଜିନିଷ ପଛରେ, ସେ ମନୋଜ ମିଶ୍ରା ତାଙ୍କ ସପୋର୍ଟରମାନଙ୍କୁ ମାନେ ମୁଁ ଚାହୁଁଛି ଆରେଷ୍ଟ କରାଯାଉ। ଆଉ ମୋ ନାଁରେ ଯାହା ବି ତାଙ୍କର ସପୋର୍ଟର ମାନେ ସୋସିଆଲ ମିଡ଼ିଆରେ ବହୁତ ନନ୍ ପାର୍ଲାମେଣ୍ଟାରୀ ସ୍ଲାଙ୍ଗସରେ ଲେଖାଲେଖି କରୁଛନ୍ତି, କମେଣ୍ଟସ୍ କରୁଛନ୍ତି, ଆଉ ବହୁତ ସାରା ମୋତେ ଥ୍ରେଟନିଂ ୟୁଟ୍ୟୁବ୍ ମାଧ୍ୟମରେ ବି ଆସୁଛି। ତ ଏଇସବୁ ଜିନିଷ ଉପରେ ମାନେ ମୋତେ ମେଣ୍ଟାଲ ହାରାସମେଣ୍ଟ ଦିଆଯାଉଛି। ତ ଏଇସବୁ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୁଁ ମହିଳା କମିଶନଙ୍କ ପାଖକୁ ଆସିଥିଲି ଆଉ ତାର ମୋର ଅଭିଯୋଗ ରଖିଛି, ଆଉ ସେ ତା ଉପରେ ଯାହା ବି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ, ରହିଛନ୍ତି ଫୋନ୍ ଲାଇନରେ। ସତ୍ୟଜିତ, ପ୍ରଯୋଜିକା ସାନଲିସା ପଟେଲ ବର୍ତ୍ତମାନ ମନୋଜ ମିଶ୍ର ଓ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନଙ୍କୁ ଗିରଫ ଦାବି ନେଇ ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ମହିଳା କମିଶନଙ୍କ ନିକଟରେ ସାନଲିସା ଦ୍ୱାରସ୍ଥ ହେବା ପରେ ମହିଳା କମିଶନଙ୍କର ପ୍ରତିକ୍ରିୟା କ'ଣ, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ?
ତପନ, ଦେଖନ୍ତୁ, ଏହା ପୂର୍ବରୁ ଆପଣ ଦେଖିବେ ଯେ ଯୋଉ ସନ୍ଲିସା ରହିଥିଲେ ସେ ଥାନାରେ ଅଭିଯୋଗ କରିଥିଲେ ଏବଂ ମନୋଜ ମିଶ୍ର ଏବଂ ତାଙ୍କ ସମର୍ଥକଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସମ ପରିପ୍ରେକ୍ଷୀରେ ଆଜି ଆପଣ ଦେଖିବେ ଯେ ସେ ଆଜି ମହିଳା କମିଶନକୁ ଭେଟିଛନ୍ତି। ଏହା ପୂର୍ବରୁ ମଧ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗର ଯୋଉ ସଚିବ ରହିଛନ୍ତି ତାଙ୍କୁ ମଧ୍ୟ ଭେଟିଥିଲେ ଏବଂ ସେ ଯାହା ଦାବି କରିଛନ୍ତି ଯେ ପ୍ରଥମେ ତାଙ୍କର ଯୋଉ ଅଭିଯୋଗ ରହିଥିଲା ସେ ଆଧାରରେ ମନୋଜ ମିଶ୍ର ଏବଂ ତାଙ୍କ ସାଥୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ସେ ଯୋଉ ଫିଲ୍ମ କରିଥିଲେ ସେ ଫିଲ୍ମରେ ଗୁଡାଏ ଟଙ୍କା ଖର୍ଚ୍ଚ କରିଥିଲେ ଏବଂ ବିଭିନ୍ନ ଜାଗାରେ ପୋଷ୍ଟର ଚିରାଗଲା ଏବଂ ତାଙ୍କ ଫିଲ୍ମକୁ ଯେହେତୁ ବିରୋଧ କରାଗଲା, ଯାହାଫଳରେ କି ସିଏ ପ୍ରଚୁର ଭାବରେ ଲସ୍ ହୋଇଛନ୍ତି, ଯାହାକୁ ନେଇକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ଏଇ ଯୋଉ ଅଭିଯୋଗ ସେ ଥାନାରେ ଆଣିବା ପରେ ଯୋଉ ମନୋଜ ମିଶ୍ରଙ୍କ ସମର୍ଥକ ରହିଛନ୍ତି ସେମାନେ ସନ୍ଲିସାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ଥ୍ରେଟନିଂ ମଧ୍ୟ ଦଉଛନ୍ତି, ଏଭଳି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଏବଂ ଏହାକୁ ମଧ୍ୟ ସେ ଯୋଉ ଗାଳିଗୁଲଜ ଦିଆଯାଉଛି ଏବଂ ଲଗାତାର ଭାବେ ତାଙ୍କ ବିରୋଧରେ ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ପୋଷ୍ଟିଂ କରାଯାଉଛି, ଯାହାକୁ ନେଇ ସେ ମାନସିକ ସ୍ଥିତି ମଧ୍ୟ ତାଙ୍କର ଠିକ ରହୁନି ବା ମାନସିକ ସ୍ଥିତି ସେ ହରାଇ ବସିଛନ୍ତି ବୋଲି ଯାହା ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇକି ସେ ମହିଳା କମିଶନକୁ ଆଜି ଭେଟିଥିଲେ ଏବଂ ମହିଳା ଶିଶୁ ବିକାଶ ସଚିବ ରହିଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ସେ ଏ ପଏଣ୍ଟ ଗୁଡିକ ମଧ୍ୟ ଲେଖି ଦେଇଛନ୍ତି, ଯୋଉ ଯୋଉ ଗୁଡିକ ତାଙ୍କର ଅଭିଯୋଗ ଅଛି ଏବଂ ଯୋଉ କାର୍ଯ୍ୟାନୁଷ୍ଠାନ ସେ ଯୋଉମାନଙ୍କ ବିରୁଦ୍ଧରେ ଚାହୁଁଛନ୍ତି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇଛନ୍ତି। ତେବେ ମହିଳା କମିଶନଙ୍କ ପକ୍ଷରୁ ଏନେଇ ତାଙ୍କର ଯୋଉ ଅଭିଯୋଗ ପତ୍ରକୁ ରଖାଯାଇଛି ଏବଂ କୁହାଯାଇଛି ଯେ ସେ ଅଭିଯୋଗ ପତ୍ର ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିବା ପରେ ଯୋଉମାନଙ୍କ ବିରୋଧରେ ଲେଖାଯାଇଛି ଯଦି ସଠିକ ପ୍ରମାଣ ମିଳୁଛି ତାହେଲେ ତାଙ୍କୁ ନୋଟିସ କରିବେ ଏବଂ କମିଶନରେ ହାଜର ହେବା ପାଇଁ କହିବେ। ତେଣୁ ଆମେ ଗୋଟିଏ କଥା କହିପାରିବା, ଯଦି ମହିଳା କମିଶନ ଅନୁଭବ କରୁଛନ୍ତି ଯେ ଅଭିଯୋଗ ଯାହା ସନ୍ଲିସା ଆଣିଛନ୍ତି ସେ ଅଭିଯୋଗର ସତ୍ୟତା ରହୁଛି ଏବଂ ସେ ଅଭିଯୋଗ ଯୁକ୍ତିଯୁକ୍ତ ରହିଛି, ତାହେଲେ ନିଶ୍ଚିତ ଭାବରେ କହିପାରିବା ମନୋଜ ମିଶ୍ରଙ୍କ ପାଇଁ ଅଡୁଆ ବଢିପାରେ। ଆଗାମୀ ସମୟରେ ମନୋଜ ମିଶ୍ରଙ୍କୁ ହୁଏତ ମହିଳା କମିଶନଙ୍କ ପକ୍ଷରୁ ନୋଟିସ ଜାରି କରାଯାଇପାରେ ଏବଂ ତାଙ୍କୁ ମହିଳା କମିଶନରେ ହାଜର ହେବା ପାଇଁ ମଧ୍ୟ କୁହାଯାଇପାରେ। କାରଣ ଏ ଅଭିଯୋଗ ଯାହା ରହିଥିଲା ସନ୍ଲିସାର, ଆଜି ମହିଳା କମିଶନ ତାକୁ ଗ୍ରହଣ କରିଛନ୍ତି ଏବଂ ତାକୁ ବିଚାର କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଏଇ ଘଟଣା ଯଦି ଆମେ ଦେଖିବା, ଏଇ ଘଟଣା ଧୀରେ ଧୀରେ ଭିନ୍ନ ମୋଡ଼ ନେଉଛି। ଓଲିଉଡରେ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ମନୋଜ ମିଶ୍ର ଯେଉଁ ବିବାଦକୁ ପ୍ରଥମେ ଲୋକଲୋଚନକୁ ଆଣିଥିଲେ ଏବଂ ତାଙ୍କର ଯେଉଁ ଅଭିଯୋଗ ରହିଥିଲା ସେ ଅଭିଯୋଗ ବର୍ତ୍ତମାନ ଆଉ ଏକ ଭିନ୍ନ ମୋଡ଼ ନେଇ ସାରିଲାଣି। ତେଣୁ ମନୋଜ ମିଶ୍ରଙ୍କ ପାଇଁ ଆଉ ଗୋଟେ ପଟେ ଆମେ ଦେଖିପାରିବା ଯେ ଧୀରେ ଧୀରେ ବିବାଦ ବଢୁଛି ସାନଲିସାଙ୍କର ଅଭିଯୋଗ ପରେ ମହିଳା କମିଶନଙ୍କ ନିକଟରେ। ମନୋଜ ମିଶ୍ରଙ୍କର କିଛି ପ୍ରତିକ୍ରିୟା ଏନେଇ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଅଳ୍ପ ସମୟ ହେବ ଯଦି ଆପଣ ଦେଖିବେ ଯେ ସନ୍ଲିସା ମହିଳା କମିଶନକୁ ଜଣେଇଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ହୁଏତ ପରବର୍ତ୍ତୀ ସମୟରେ ମନୋଜ ମିଶ୍ର ମଧ୍ୟ ଆ ଉପରେ ପ୍ରତିକ୍ରିୟା ରଖିପାରନ୍ତି ଏବଂ ସେ ଯୋଉ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ସମର୍ଥକ ମାନେ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କୁ ଥ୍ରେଟନିଂ ଦଉଛନ୍ତି, ତାଙ୍କ ବିରୋଧରେ ଅପପ୍ରଚାର କରୁଛନ୍ତି, ତାଙ୍କୁ ଗାଳିଗୁଲଜ କରୁଛନ୍ତି, ତାର କେତେ ସତ୍ୟତା ରହିଛି, ପ୍ରକୃତରେ ସେ ମନୋଜ ମିଶ୍ରଙ୍କ ସମର୍ଥକ ବା ମନୋଜ ମିଶ୍ରଙ୍କୁ ବଦନାମ କରିବା ପାଇଁ ଏଭଳି ଭାବରେ କାର୍ଯ୍ୟ ନେଉଛନ୍ତି, ଏ ସମ୍ପର୍କରେ ମଧ୍ୟ ମନୋଜ ମିଶ୍ର ହୁଏତ ସ୍ପଷ୍ଟୀକରଣ ରଖିପାରନ୍ତି। କିନ୍ତୁ ଏ ଘଟଣା ଦେଖନ୍ତୁ ଅଳ୍ପ ସମୟ ମଧ୍ୟରେ ଘଟିଛି। ପାଖାପାଖି ଯଦି ଆପଣ ଦେଖିବେ ଯେ 2ଟା ପାଖାପାଖି ସମୟରେ ସେ ମହିଳା କମିଶନକୁ ଭେଟି ଏ ସମ୍ପର୍କରେ ଜଣାଇଥିଲେ, ଅର୍ଥାତ୍ ଗୋଟିଏ ଘଣ୍ଟା ମଧ୍ୟ ହେଇଛି ଯେତେବେଳେ ମହିଳା କମିଶନଙ୍କ ପାଖରେ ଅଭିଯୋଗ କରାଯାଇଛି। ତେଣୁ ଅପେକ୍ଷା ରହିବ ଯେ ପରବର୍ତ୍ତୀ ସମୟରେ ମନୋଜ ମିଶ୍ରଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି ଏବଂ ମହିଳା କମିଶନ ପକ୍ଷରୁ ଏନେଇ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଯେ ଏବଂ ଯାହା ଅପଡେଟ୍ ଦେଉଥିଲେ ଯେ ମନୋଜଙ୍କର ସମର୍ଥକ ଫିଲ୍ମକୁ ବିରୋଧ କରୁଥିବା ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ବିରୋଧରେ, ସାନଲିସାଙ୍କ ବିରୋଧରେ ମନୋଜ ଏବଂ ତାଙ୍କର ସମର୍ଥକମାନେ ସୋସିଆଲ ମିଡିଆରେ ତାଙ୍କୁ ଗାଳିଗୁଲଜ କରୁଥିବା ଭଳି ଅନେକ ଅଭିଯୋଗ କରିଛନ୍ତି ଏବଂ ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି ଆଜି। ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ ସିଂ। ଆଜି ବିଧାନସଭାରେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ସାକ୍ଷାତ କରି ଉପବାଚସ୍ପତି ରଜନୀକାନ୍ତ ସିଂ ଇସ୍ତଫା ପ୍ରଦାନ କରିଛନ୍ତି। ଇସ୍ତଫା ପରେ ରଜନୀକାନ୍ତ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ସେ ଏବେ ଦଳ ଓ ସଂଗଠନ ପାଇଁ କାମ କରିବେ। ସାମ୍ବିଧାନିକ ପଦରେ ଥିବାରୁ ଦଳୀୟ କାମ କରିପାରୁନଥିଲେ। ଏବେ ବାଧା ନଥିବାରୁ କର୍ମୀ ଏବଂ ନେତାଙ୍କ ସହିତ ମିଶି ସଂଗଠନ ପାଇଁ କାମ କରିବେ। 2004ରୁ ଅନୁଗୁଳ ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ରଜନୀକାନ୍ତ ସିଂ। 2019 ଜୁନ୍ ମାସରୁ ସେ ଉପବାଚସ୍ପତି ଦାୟିତ୍ୱରେ ଥିଲେ। ପୁଣି ଥରେ କହି ରଖୁଛୁ, ଉପବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ରଜନୀକାନ୍ତ ସିଂ। ଆଜି ବିଧାନସଭାରେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ସାକ୍ଷାତ କରି ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ପରେ ରଜନୀକାନ୍ତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସାମ୍ବିଧାନିକ ପଦରେ ରହିଥିବାରୁ ଦଳୀୟ କାମ ସେ କରିପାରୁନଥିଲେ, ତେଣୁ ଏଥିରେ ବାଧା ନଥିବାରୁ ତେଣୁ ଉପବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଆଉ କୌଣସି ବାଧା ନ ରହିବ, ବାଧା ରହିବ ନାହିଁ। ତେଣୁ କର୍ମୀ ଓ ନେତାଙ୍କ ସହିତ ମିଶି ନିଜ ଦଳ ପାଇଁ କାମ କରିବି। ସାମ୍ବିଧାନିକ ପଦରେ ରହୁନଥିବାରୁ ଆଗକୁ ଦଳ ପାଇଁ ସୁରୁଖୁରୁରେ କାମ କରିପାରିବି ବୋଲି କହିଛନ୍ତି। 2004ରୁ ଅନୁଗୁଳ ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ରଜନୀକାନ୍ତ ସିଂ ଏବଂ 2019 ଜୁନ୍ ମାସରୁ ସେ ଉପବାଚସ୍ପତି ପଦରେ ଦାୟିତ୍ୱରେ ଥିଲେ। ବର୍ତ୍ତମାନ ସେ ଉପବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ କାମ କରିବେ ବୋଲି ମଧ୍ୟ କହିଛନ୍ତି।
ଉପବାଚସ୍ପତି ଗୋଟିଏ ସାମ୍ବିଧାନିକ ପଦ, ଆପଣ ଜାଣିଛନ୍ତି। ତ ସାମ୍ବିଧାନିକ ପଦରେ ଥାଇକିରି ଦଳୀୟ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିପାରୁନଥିଲି ବିଗତ 5 ବର୍ଷ ପାଖାପାଖି। ତେଣୁ ଆପଣମାନେ ହଠାତ୍ କହିବେନି, ଆସେମ୍ବଲି ଚାଲିଥାନ୍ତେ ଯଦି କହିଥାନ୍ତେ ହଠାତ୍, ଏ ବହୁତ ଦିନର ନିଷ୍ପତ୍ତି। ତେଣୁ ଆଖି ଆଗକୁ ଇଲେକ୍ସନ ଅଛି, ସେ ଦଳୀୟ ସଂଗଠନକୁ ଆଉ ମୋର ଦଳୀୟ ଲୋକଙ୍କ ସାଥିକୁ ତାଙ୍କ ସାଥିରେ ପୂର୍ଣ୍ଣ ପ୍ରାଣରେ ମିଶିପାରିବି ଅବାଧ ଭାବରେ, ସେ ଯୋଗୁଁ ମୁଁ ଇସ୍ତଫା ଦେଲି।
ଆଗକୁ କଣ ସଂଗଠନ ଦାୟିତ୍ୱ ନେବେ?
ସଂଗଠନ କରିବେ?
ବଡ ଦାୟିତ୍ୱ ମିଳିବ ନବୀନ ପଟ୍ଟନାୟକ ଆପଣ?
ମୁଁ କହିପାରିବିନି।
ନା, ଆପଣ ଜିଲ୍ଲାରେ ଯୋଉ ସ୍ଥିତି କେମିତି ଦେଖୁଛନ୍ତି? ସେଠି ବିଜେପି ମଧ୍ୟ ରାଇଜ କରୁଛି, ତ ସେଥିପାଇଁ ସଂଗଠନ ଦାୟିତ୍ୱ ଆପଣଙ୍କ ଉପରେ ସୁପ୍ରିମୋ ଦେଲେ କି?
ବିଜେପି ରାଇଜ କରୁଛି ବୋଲି ମିଡିଆରୁ ଆମକୁ ଶୁଣୁଛୁ କିମ୍ବା କିଏ ସଭା କରିଦେଲା, କ'ଣ କରିଦେଲା, କିନ୍ତୁ ସାଧାରଣ ଜନତା ଲୋକ ଆମ ପାଖରେ ଅଛନ୍ତି, ଜିଲ୍ଲା ସାରା ବିଜେଡି ପାଖରେ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ରହିଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେଇଛନ୍ତି, ତା ସହିତ ଯେଉଁ ପ୍ରତିକ୍ରିୟାରେ କିଛିଟା ସଂକେତ ମଧ୍ୟ ଦେଇଛନ୍ତି ଯେ ସାମ୍ବିଧାନିକ ପଦରେ ଥିବାରୁ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ କାମ କରିପାରୁନଥିଲି, ତେଣୁ ଆଗକୁ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ କାମ କରିବି, ନିଜ ନିର୍ବାଚନୀ କ୍ଷେତ୍ରରେ।